ତିନି ପ୍ରମୁଖ ଦଳର ପ୍ରାର୍ଥୀ ଦାଖଲ କଲେ ନାମାଙ୍କନ। ପ୍ରଥମେ ବର୍ଷା, ପରେ ପ୍ରଦୀପ, ଶେଷରେ ସତ୍ୟଭୂଷଣ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କଲେ ନେତା। ଆସନ୍ତାକାଲି ଯାଞ୍ଚ। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ କଡ଼ା ଚିଠି। ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳରେ ଚାଷୀ ବୀମା ରାଶି ପାଇନଥିବା ଚିଠିରେ ଉଲ୍ଲେଖ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରିବା ରାଜ୍ୟର ଦାୟିତ୍ୱ। ଅର୍ଚ୍ଚନାଙ୍କ କାର୍ ଖୋଜୁଛି ଇଡି। କୁଆଡ଼େ ଗଲା ଅର୍ଚ୍ଚନାଙ୍କ ଦାମୀ କାର୍ ଏଣ୍ଡେଭର? ଏନ୍ଏଚ୍ଏଆଇକୁ କାରର ଗତିବିଧି ସମ୍ପର୍କରେ ତଥ୍ୟ ମଗାଗଲା। ଅର୍ଚ୍ଚନା ଗିରଫ ହେବା ପରଠୁ କାରର ମିଳୁନି ପତ୍ତା। ଦିଲ୍ଲୀ ଶ୍ରଦ୍ଧା ମର୍ଡର ମିଷ୍ଟ୍ରି, ଆସିଲା ନୂଆ ତଥ୍ୟ। ଶ୍ରଦ୍ଧାଙ୍କ ମୁଣ୍ଡକୁ ଜାଳିଦେବା ପରେ ଜଙ୍ଗଲରେ ଫୋପାଡ଼ିଥିଲା ପ୍ରେମିକ ଅଫତାବ। ଅଭିଯୁକ୍ତକୁ ମାତାଲ କରାଇ ସତ ଉଗାଳିଲା ପୋଲିସ। ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୂଚନା ଦେଲା ଆଇଏମ୍ଡି। 19 ସୁଦ୍ଧା ଲଘୁଚାପଟି ଅବପାତରେ ପରିଣତ ହେବା ନେଇ ତଥ୍ୟ। ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ପଡ଼ିବ କି ନାହିଁ, ତାହା ହୋଇନି ସ୍ପଷ୍ଟ।